ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆସନ୍ତୁ କରିବା ତିନି ପ୍ରକାରର ପିଠା। କିଛି ଅରୁଆ ଚାଉଳ ନେବେ, କିଛି ମୁଗ ନେବେ, କିଛି ବୁଟ ନେବେ। ତାକୁ ବତୁରେଇ ଦେବେ। ମୁଁ ସକାଳୁ 11ଟା ବେଳେ ବତୁରେଇ ଦେଇଥିଲି। 11ଟା ବେଳୁ ବତୁରେଇ ଦେଇକିରି ବିରି ପକାଇ ନଥିଲି, କାହିଁକି ଛୁଆମାନଙ୍କୁ ଥଣ୍ଡା ହେଇଛି ତ, ସେଥିପାଇଁ ବିରି ପକାଇ ନଥିଲି। ପକେଇକିରି ତାକୁ ରାତିରେ ବାଟିଦେଲି। ବାଟି ଦେଇକି ରଖିଦେଇଥିଲି। ରାତିରେ ମୋ ଦେହ ଟିକେ ଭଲ ଲାଗିଲାନି ବୋଲି ଆଉ ସେଟିଂ କରିନି। ବାଟିଦେଲି। ବାଟି ଦେଲା ପରେ ସକାଳୁ କ'ଣ କଲା, ଆଣିଲି। ଆଣିକି ଏଥିରେ ତାୱା କଡ଼େଇ ବସେଇଦେଲି। ରସୁଣ ଟିକେ, ଅଦା ଟିକେ କରିଦେଲି, ପିଆଜ କାଟିଦେଲି। କଡ଼େଇରେ ତାକୁ ସେଇ ଯେଉଁ ଆଳୁକୁ ସିଝେଇଦେଲି। ଆଳୁକୁ ପ୍ରେସରରେ ସିଝେଇ ଦେଇଥିଲି। ତାପରେ ବସେଇକିରି କୋରିଦେଲି, ଭଲ କି କୋରିଦେଲି ଆଳୁକୁ ତାକୁ, ନହେଲେ ଛେଚିଲେ ତାକୁ ଖଣ୍ଡ ଖଣ୍ଡ ହେଇକି ରହିଯାଏ ତ, ସେଥିପାଇଁ ଭଲ କି କୋରିଦେଲି। କୋରି ସାରିଲା ପରେ ରସୁଣ ଆଉ ଅଦାକୁ କୋରି ସାରିଲା ପରେ ତେଲ ପକେଇଲି। ସାରିଲା ପରେ ତାର ସେଥିରେ ରସୁଣ ଅଦା ଜଣେ କହୁଛି ମୋର ଆଳୁ ପୁର ଦିଆ ଅରୁଆ ଚାଉଳରେ ପୁର ଦିଆ। ତାପରେ ଆଳୁକୁ ଛଡ଼େଇଲି। ଆଳୁକୁ ଛଡ଼େଇ କଡ଼େଇରେ ବସେଇଦେଲି। ତାପରେ ରସୁଣ, ଅଦାର କୋରା ଭାଜିଦେଲି। ସେ ସିଆଡ଼େ ହେଉଛି, ଏପଟେ ପିଠାଟା ବସିଛି ତାର ହେଉଛି, ଏପଟେ କଡ଼େଇ ବସିଛି, ପିଠାଟା ହେଉଛି, ଏପଟେ ମୁଁ ଆଳୁ ଛଡ଼େଇଲି। ସକାଳ ବେଳାଟା ଟିଫିନ୍ ନେବେ। ସକାଳୁ ଉଠିକି ତାପରେ ଆଳୁକୁ ସିଝା ଆଳୁକୁ ପକେଇ ସାରିଲା ପରେ ତାକୁ ପିଠା ପାତିଆରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଇଆଡ଼େ ପିଠାକୁ ଦେଖିବି, ଦେଖୁଛି ଟିକେ ଟିକେ, ସେଇଟାକୁ ଦେଖୁଛି। ପିଠା ହେଇଗଲା, ସୁନ୍ଦର ଉଠିଗଲା। କଲି ତା ପାଇଁ ଆଉ 2 ତିନିଟା ସବୁ ଦେଖେଇନି। ତାପରେ ପତଳା ଆଉ ପାଣି ଦେଇନି, ମୋଟା ଫେର ହେବ ପୁର ଦିଆ ହେଇକି। ପାଣି ଦେଇକି। ତାପରେ ଆଳୁ ଘାଣ୍ଟିକିରି ଘାଣ୍ଟି ସାରିଲା ପରେ ଆଳୁ ହେଇଗଲା। ଏପଟେ ପିଠା ବସିଛି। ପିଠା ହେବା ଉପରେ ପିଠାରେ ଦୋସା ହେବ, ଦୋସା ଭଳିଆ ହେବ। ଛୁଆମାନେ ନେବେ ସେଠି, ରୋଲ୍ କରିକି ଦେଇଦେଲେ ସେମାନେ ଖାଇଦେବେ, ହାତ ଗୋଡ଼ ଲାଗିବନି। ଆଜିକାଲି ପିଲା ପରା ହାତ ଗୋଡ଼ ଲାଗିବନି, ସେମାନେ କମ୍ ସମୟରେ ସୁରୁଖୁରୁରେ ଯେମିତି ହେବ। ତାକୁ ଆଳୁ ହେଇଗଲା, ଆଳୁ ଆଣିକି ପୁର ଟିକେ ଦେଇଦେଲି ଉପରେ।
ଆଉ ତାକୁ ଓଲଟେଇନି, ପିଠାଟାକୁ ଓଲଟେଇନି। ପତଳା ପିଠା ତ ଏ ହେଇଯାଇଛି। ତାପରେ ଆଳୁ ଟିକେ ଦେଇ ସାରିଲା ପରେ କଞ୍ଚା ପିଆଜ ଟିକେ ପକେଇଥିଲେ ହେଇଥାନ୍ତା, ଏ ଛୁଆ ମନା କଲା ତ ପକେଇନି। କଞ୍ଚା ଗାଜର ଟିକେ, ଏଇଟା ଟିକେ ସବୁ ପକେଇଥିଲେ ବି ଭଲ ହେଇଥାନ୍ତା। ଆଉ ଏଟାକୁ ଏମିତି ଭାଙ୍ଗିଦେଲି। ଭାଙ୍ଗିକିରି ଓଲଟେଇ ଦେଖୁଛନ୍ତି କେତେ ସୁନ୍ଦର ଓଲଟି ଯାଉଛି। ବାଇଗଣରେ ତେଲ ଏମିତି ଘଷିଦେଲେ ଓଲଟିଯାଏ, ଓଲଟିଯାଏ। ଆଉ ପିଠାଟା ଯେତେବେଳେ ଆପଣ କରିବେ, ଗୋଲ କରିବେ, ବଢ଼ିଆ ହୁଏ, ଗୋଲ ହେଇଯାଏ। କାହିଁ ଥଣ୍ଡା ଜିନିଷ ଟିକେ ଲାଗିଲା ତ, ପାଣି ଜିନିଷ ଗୋଲ ହୁଏ। ତାପରେ ଏମିତି କରିଦେଲି ଜଣଙ୍କ ଲାଗି, ଆଉ ଦୁଇଟା କରିଦେଲି। ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ମୁଁ ଜାଣିପାରିଲିନି। ଫେର ପକେଇଦେଲି, ପକେଇକି ଫେର ଗୋଲ କରିଦେଲି। ଏ ବାଇଗଣ ଦେଲେ ଏମିତି ଗୋଲ ହେଇଯାଏ ଭଲକରି, ଗୋଲ ହେଇଯାଏ। ଆପଣ ଥରେ କରିକି ଦେଖନ୍ତୁ ନା, କରୁଥିବେ ସମସ୍ତେ। ଏଇଟା ତ ପୁରୁଣା କାଳରେ ଆମର ଆଈ ମା, ଜେଜେମା ଘରିକା କରୁଥିଲେ। ତାପରେ ସେଥିରେ ତେଲ ଟିକେ ବୁଲେଇଦେଲି। ବେଶୀ ତେଲ ମୁଁ ଦିଏନି, ବେଶୀ ତେଲ ମସଲା ମୋତେ ଭଲ ଲାଗେନି। ତାପରେ ସେଇଟା ହେଇସାରିଲା ପରେ ସେଥିରେ ଟିକେ ଦେଇଦେଲି ଆଳୁ। ତାପରେ ସେଇଟା ରେଡ଼ି ଟିକେ ମୁଁ ଦେଇଦେଲି। ଚୁଲିକୁ ଦିଅନ୍ତି ଫାଷ୍ଟ ପିଠାକୁ, ଭାଙ୍ଗିକି ମନେ ନଥିଲା, ଭାଙ୍ଗିକି ଆଣିକି ଚୁଲିକୁ ଦେଇଦେଲି। ଆପଣମାନେ ଦିଅନ୍ତି କି ନାହିଁ? ମୁଁ ଟିକେ ଚୁଲିକୁ ଦେଇଦେଲି। ତାପରେ ଆଳୁ ଆଣିକିରି ଥୋଇଦେଲି, ପିଠା ଦେଇଦେଲି ପୁର। ତାପରେ ପୁର ଦେଇ ସାରିଲା ପରେ ତାକୁ ତ ଉଠି ଯାଉଛି ପିଠା ଗୁଡ଼ା। ଆମର ଲୁହା ତାୱାରେ ଆମେ କରୁ, ଆମେ ନନଷ୍ଟିକ୍ରେ କରୁନି, ଲୁହା ତାୱାରେ ତ ଉଠିଯାଏ। ତାପରେ ତାକୁ ଏମିତି ରୋଲ୍ ଭଳିଆ କରିଦେଲି। ଏଇଟା ଜଣେ ଖାଇବ, ଏଇଟା ଜଣେ ଖାଇବ, ଜଣେ ସାଧା ଖାଇବ। ଏଇଟା କାଢ଼ିଦେଲି, ଦେଖନ୍ତୁ ସୁନ୍ଦର ହେଇଗଲା ନା? ତାପରେ ତେଲ ଟିକେ ପକାଇ ଦେଇକିରି ପକାଇଦେଲି। ଏଇଟା ପୁର ଦିଆହେବ, ଆଳୁ ପୁର ଦିଆହେବ। ଆଉ ତାକୁ ଆଉ ବୁଲେଇଲିନି। ତାପରେ ଟିକେ ହେଇସାରିଲା ପରେ ତାକୁ ପୁର ଦେଇଦେଲି। ପୁର ଦେଇ ସାରିଲା ପରେ ପୁର ଦେଇଦେଲି। ପୁର ଦେଇ ସାରିଲା ପରେ ଏମିତି ପୁର ଦେଇଦେଲି। ଆଉ ଟିକେ ପୁର ଦେଇଦେବା, ଆଉ ଟିକେ ପୁର ଦେଇଦେବା। ତାପରେ ତାକୁ ତା ଉପରେ ଆଉ ଟିକେ ଦେଇଦେବା। ତା ଉପରେ ଦାବି ଦାବି ଦେବା, ପତଳା ଟିକେ ହେଇଯିବ, ଜଲ୍ଦି ହେଇଯିବ। ସ୍କୁଲ ଟାଇମ୍ ତ ହେଇଗଲାଣି ନା। ହଁ, ତା ଉପରେ ଆଉ ଟିକେ ଦେଇଦେବା। ତାକୁ ପାଉରୁଟି ଭଳିଆ ସାଇଜ୍ ହେଲେ ବି ହେବ, ଗୋଲ କରି ସାଇଜ୍ କଲେ ବି ହେବ, ଆଉ ଯେମିତି କଲେ ବି ସେମିତି ସାଇଜ୍ ହେବ। ଏଇଟା ଏପଟେ ଟିକେ କ'ଣ କରୁଥିଲି, ପୋଡ଼ିଗଲା। ତାପରେ ଏମିତି ଓଲଟେଇ ଦେବା। ଏଇଟା ହେଇଗଲା ଜଣଙ୍କର। ଏମିତି ଗୋଟିଏ ଆଣରେ, ଗୋଟେ ପିଠଉରେ ମୁଁ ତିନି ପ୍ରକାର ପିଠା କରିଥିଲି। ଗୋଟେ ଏଇଟା, ଗୋଟେ ସାଦା, ଗୋଟେ ପୁର ଦିଆ, ଆଉ ଗୋଟେ ପତଳା ଚକୁଳି, ଦୋସା ଭଳିଆ ରୋଲ୍, ଚକୁଳି ରୋଲ୍, ଦୋସା ତ ନୁହେଁ, ଚକୁଳି ରୋଲ୍। ଏଇଟା ଥିଲା ଲାଷ୍ଟ ପିଠା। ପିଠାରେ ଠିକ୍ ଟିକେ ବଳିଗଲା ତ ପୁର ଦେଇକି କରିଦେଲି। ଟିକେ ପୁର ବଳିଗଲା, ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ଗୋଟେ କରିଦେଲି, ଓଲଟେଇ ଦେଲି।
ଦେଇକି ରୋଲ୍ କରିଦେଲି। ଏମିତି ରୋଲ୍ କରିଦେଲେ ସେମାନେ କ'ଣ ସ୍କୁଲରେ ସିଧା ତାକୁ ଧରିକି ଖାଇବେ, ହାତ ହେବନି, ହାତରେ ଲାଗିବନି। କେମିତି କହ ଏ ସାମ୍ନାରେ ମୁଁ ଦେଖେଇଦେଲି କେମିତି ଦେଖେଇଦେଲି। କେମିତି ବଢ଼ିଆ ନା? ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ହ୍ୟାଲୋ ମାମା।
ହୁଁ।
ଭିଡ଼ିଓ।
ଏମିତି କହ ଏଇ ସାମ୍ନାରେ, ମୁଁ ଦେଖେଇଦେବି କେମିତି।